ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଏଠି କ'ଣ ଚାଲିଛି?
ମୁଁ କହୁଛି ସିଏ ସିଏ ମତେ ଚପ୍ କରିଦଉଛି।
କ'ଣ ଚାଲିଛି ଗଲେ? କ'ଣ ସବୁ କଲଣି ଖଟଟାକୁ?
ଆମ ନଣନ୍ଦଙ୍କର ଖାତିରଦାରୀ ହଉଛି।
ଆଁ,
ନଣନ୍ଦଙ୍କର ଖାତିରଦାରୀ ହଉଛି।
ନଣନ୍ଦର ଖାତିରି କରୁଛ। ସକାଳୁ ସକାଳୁ କମଳା ମିକ୍ସଚର।
ନେ ଆଉ ସକାଳୁ ହେଲାଣି ପରା 8ଟା ହେଲାଣି।
8ଟା ହେଲାଣି, ତାଙ୍କର ସକାଳ ହେଇଛି।
ଆଉ ଏଇଟା ସକାଳ ନା 8ଟା।
ଶୋଇଥିବା ଲୋକମାନଙ୍କ ପାଇଁ 8ଟା ସକାଳ।
ହୁଁ, ମୁଁ କାହିଁ କରିନି, ଶୋଇ ପଡୁଛି, କାମ ନାହିଁ ନା କିଛି, ସେଥିପାଇଁ ଶୋଇ।
କାହିଁକି
ତ ବର୍ତ୍ତମାନ ଗେଲେ ଆଖୁ କାଟୁଛନ୍ତି।
ମୁଁ ଆଗେ ଟିକେ ଖାଇକି ଦେଖେ ମିଠା ନାଗୁଛି ଖଟା ଲାଗୁଛି।
ହଁ, ଦେ ଦେ, ଦଉନ ଅଧା ଅଧା ଦିଅ, ସେଇଟା ଖଟା ଲାଗୁଛି।
ଖଟା ଲାଗୁଛି। ହୁଁ।
ଖଟା ନାଗୁଛି?
ହୁଁ।
ମିଠା ଆଖୁଟା ଖଟା ନାଗେ କହୁଛନ୍ତି ସିଏ। ଖସା ନାଗେ ନହେଲେ ମିଠା ନାଗେ,
ନାଇଁ।
ଓ
ଖଟା ତ ନାଗେନି ଆଖୁ।
ଆଖ
ଆଜି ଟିକେ ଚେରିମି ନାଗି ହେଇଛି ବୋଲି।
ପଳେ ପାଗଳ।
ଲବା। ତ କାଲି ସକାଳୁ ଆସିଲା କଣ୍ଢେଇ।
ହୁଁ।
ଆଉ କିସ
କିଏ ଗୋଟେ ଛୁଆ ଅଙ୍ଗୁର
ଅଙ୍ଗୁର? ଏଇ ଛୁଆ, ଟିକେ ଆଖି ମାରି ଦିଅନି ଟିକେ ଆଖି, ଏପଟେ ଏପଟେ
ଆଖି ମାରିଦେନି।
ଥଣ୍ଡା ଲାଗୁଛି
ଏଇ ମୋବାଇଲ।
ପିଇସିକିନି ଏପଟେ ଟିକେ ଆଖି ମାରିଦେନେ,
ଗେଲି। ମୁଁ
ବାପାକୁ ଟିକେ ଆଖି ମାରିଦେ।
ଟିକେ ଆଖି ମାରିଦେନେ।
ସେ ମାରିବ।
ଆଉ ଟିକେ ପିଇସି ନମ କରିଦେନି, ନମ କରିଦେ ପିଇସି, ନମ କର।
ମାରିବନି? ପିଇସି ଆଇଛନ୍ତି, ନମୁ କରିଦିଅ।
ବାପାଲୋ।
ସେ ହାତରେ ନଇଁକି, ମୁଣ୍ଡ ନଇଁକି ନମୁ କର, ମୁଣ୍ଡ ନଇଁକି ନମୁ କର।
ନେ ଆଖୁ ନେ, ଆଖୁ ନେ। ହୁଁ, ଖା।
ଖା।
ଲୁଣିଆ ଲାଗୁଛି।
ଲୁଣିଆ ଲାଗୁଛି ଜଣକୁ, ଖଟା ଜଣକୁ ଲୁଣିଆ।
ମତେ ଭୋକ ଲାଗୁଛି।
ତ ଆଜି ତୋ ଦେହ ଠିକ ଅଛି ନା? ହଁ,
କାଲି ଅପେକ୍ଷା ଟିକେ ଭଲ ଅଛି। କାଲି ତମରି ପାଇଁ ମୋ ଦେହ ଖରାପ।
କିସ ମୋ ପାଇଁ ଖରାପ ହେଲା?
ହ୍ୟାଲୋ କଣ୍ଢେଇ ନାନୀ,
ଏଇ ଦୀପକ ଡାକୁଛନ୍ତି କଣ୍ଢେଇ ମଉସା
ହ୍ୟାଲୋ କଣ୍ଢେଇ ଲ
ହଁ
କଣ୍ଢେଇ
କଣ୍ଢେଇ ଲ କଣ୍ଢେଇ ନାନୀ।
ହଁ,
ନେ, ତୋ ପାଇଁ ସ୍ପେଶାଲ।
କଣ୍ଢେଇ।
ଜାଣିଛ ନା?
ଜାଣିଛ ତୋରା।
ହେ ଆଳୁ ତ ଉଠିକି ମୁହଁ ଧୋଇନାହାନ୍ତି। ଏମାନଙ୍କ ସହିତ ଖାଇବାଟା ଠିକ ନାହିଁ।
ମୁଁ କେତେବେଳୁ, ମୁଁ ରାତିରୁ ଉଠିଲିଣି।
ହଉ, ସେ ଖାଇଦବ ଆଜି ଦିନଟା ପାଇଁ ଚଳିବ।
ହଁ, ମୁଁ ରାତିରୁ ଉଠିନି, ମୁଁ ଜାଣିନି ତମେ ଉଠିଲଣି ରାତିରୁ।
ଆଉ ମାଇକି ଆଜି ବାଲେଶ୍ୱର ଆଣିବ କିଏ?
ହଁ,
ମାଇକି ଆଜି ବାଲେଶ୍ୱର ଆଣିବ କିଏ?
ମାଇଁ କାହିଁ ଯିବେ କି ବାଲେଶ୍ୱର?
ସିପୁ ପରୀକ୍ଷା ପରା।
ଆଉ ସିପୁ ପରୀକ୍ଷା ଦବ, ମାଇଁ ଯାଇ କଣ କରିବେ?
ଛୁଆ କାହିଁ ଟିକେ ଦେନି, ତୋ ମା ଡାକୁଛି। ସେ ଭିଡିଓ କଲିଂ କରିନି।
ଭିଡିଓ କଲିଂ ନା? ହଁ, କରୁଛି ରହ।
ଦେଇଥିଲା।
ନା ନା, ଖଟ ଉପରେ ବିଛଣା ଟିକେ କୁକୁର ଶୋଇ ହଉଛି।
ପାଦ ପୂଜା।
ଏ ଛୁଆକୁ ଦେଖିବୁ ପରା କହୁଥିଲୁ, ଛୁଆକୁ ଦେଖିବୁ ପରା।
କାଇଁ ଆମ ଛୁଆ?
ସେମାନେ ସେ ଆସିଛନ୍ ନା।
ଆମ ଝିଅକୁ ଦେଖା।
ଏଇ ଛୁଆ
ଏଇ ଲୋ କୁନୁ କୁନୁ।
ମା ଗେଲି ଏକା ଯାଇଛନ୍ତି ଶାନ୍ତି ଏରିଆରୁ, ଗେଲି ଗଲା, ଏତେ ବନ୍ଧା ଆସିନାହାନ୍ତି। କେର ଦୋକାନ ହବ, ପୁଚୁକା ହବ, ତୁ କିଛି ବୁଝିପାରୁଛୁ ନା?
ଏଇ ଦେଖ, ଗୋଟେ କଟି ଛୁଆ ଦେଖ, ମୁଁ ଆଉ ତତେ ଧରିବି ନାହିଁ। ଦେଖୁଛୁ ନା ଛୁଆ?
ଏଇ ସିଏ ତ ତାର ଖାଇବାରେ ବ୍ୟସ୍ତ। ରହ, ତାକୁ ଦେଖେଇ ଦିଅ, ରହ, ତା ମୁହଁଟା ଭଲିକି ଦେଖା।
ବୁଢୀଙ୍କ ଭଳିଆ ବସ ଦେଖୁନ, ବୁଢୀଙ୍କ ଭଳିଆ ବସିଛି।
ଏ ଦେଖ ହେଲେ କିଏ ହେଲେ ଛୁଆ ଛୁଆ ଏ
ଦେଖି।
ରୁହ, ସେ କାଉଛୁ ଯେ।
ଦେଖ ହେଲେ ମୁହଁଟା ଦେଖା ମା,
ଏପରା ମୁହଁ ଦେଖାଉଛି।
ତୋ ମୁହଁ ଦେଖା।
ମୁହଁ ଦେଖାଉନି। ହଁ, ଏବେ ଦେଖ।
ମୋ ମୁହଁ।
ହଁ, ସେଇର ଆଉ ଟିକେ ଆଉ ଟିକେ ଆଉ ଟିକେ ଦେଖ।
ଏଇ ଏ ଦେଖ।
ହେ, ସେ ତାକୁ ନା ହେ
ଏଇ କେତିକି ଦେନି ଫୋନଟା।
କେଟିକି ଏଇ
ପୁଅଟାକୁ ଦେଖିନି, ପୁଅ ହବ।
କେତିକି ଗେଲି ମା ସେ ଗଦି ଟେକି ଦେଇଥିଲି ନା?
ନା ନା,
ସେରା ପଡିଛି ନା?
ହେ ଦେଖୁନ, ଖଟ ଉପରେ ଟିକେ ଦେଖେଇ ଦଉନ।
ଖଟ ଉପରେ ଦେଖୁନୁ, ଏଇ ବସିଛନ୍ତି ସବୁ କେର କରିକି। ମା ଦେଖନି କିଏ ଆଇଛି ଦେଖିବ।
ଆଉ କେତିକି କଲେ ଏଣିକି ଆସୁ ଟିକେ।
ହଁ ହଁ, କେଟି
ବର୍ତ୍ତମାନ ଆମର ଏଠି ପ୍ରସ୍ତୁତ ହେଇସାରିଛି ଖାଇବା। ଏଠି କଲରା ଚିପ୍ସ, ଆଉ ତାପରେ ଆମର ବିଲାତି ଚଟୁଣି, ଆଉ ପଖାଳ। ବର୍ତ୍ତମାନ ଆସିଗଲା, ସକାଳୁ ସକାଳୁ ପଖାଳ ଆସିଗଲା। ଆଉ ବର୍ତ୍ତମାନ ଆମେ ସମସ୍ତେ ଖାଇଦେବା।
ଦି ଭାଇ ଗୋଟେ ଗୋଟେ ଦେଇଦଉନ।
ହଁ, ଆମ ଦି ଭାଇଙ୍କର ଗୋଟେ ଦଉନ।
ନା, ସିଏ ଅଲଗା ଅଲଗା ଖାଇବେ। ଏଟା ଭାଇଙ୍କର, ସେମାନେ ଏଇଠି ଖାଇବେ ବା।
ନା ନା, ଆମର ପଖାଳ ସାଙ୍ଗରେ ଖାଇବା ଆଜି ସୋମବାର, ସାଧା ସେଇ ସାଙ୍ଗରେ।
ଏଟା ଭାଇଙ୍କର,
ହଁ, ସୋମବାର ବୋଲି ସାଦା ଦିଏ, ସେ ଅଣ୍ଡା ହେଇଥିଲେ ଅଲଗା ଦେଇଥାନ୍ତା।
ପଳେଇ ପଳିଆ।
ଏଇଟା ତମେ ବସ।
ବର୍ତ୍ତମାନ ସବୁ ଖାଇଦେବା।
ସାଧାରେ ଯିଏ ଯେତେ ଖାଇପାରିବ,
କ'ଣ ହେଲା ଭାଇ?
ସାଧାରେ ଯିଏ ଯେତେ ଖାଇପାରିବ।
ପାଣି ବୋତଲ ଦିଅ, ପାଣି ମିଶେଇବେ, ପାଣି ବୋତଲ ଦିଅ।
ଆରେ ତୁ ଏଇଠି ଆମେ ଦି ଭାଇ ସେଇଠି ପାରିବୁ।
ହଁ,
ହୁଁ,
ଏଇଟା ତମ ପଖାଳ।
ଏଇଠି ଆମେ ଦି ଭାଇ
ଭଉଣୀ ଆସିଛନ୍ତି, କାହିଁକିନା ଭଉଣୀ ଯେହେତୁ ବାହା ହେଇକି ପଳେଇବେ, ସେଥିପାଇଁ ଆମର ଆଜି ପଖାଳ ଦିଆହେଉଛି ଖାଇତେ।
ତାଙ୍କୁ ସେ ବଡ ବଡ ଏଟା ନିଅ, ସେଟା ତମର ଅଲଗା ପଖାଳ, ତମର ଅଲଗା ପଖାଳ।
ମାନେ ବାର ଦେଖିକି କଣ୍ଡା ନିଆଯାଇଛି।
ଏଇଟା ଆଉ ଏଟା କିଏ କିଏ ଖାଇବା?
ସେଟା ସିଏ ଖାଇବେ, ଗେଲାର ଅଲଗା ଅଛି।
ହଉ,
ହଁ, ମୋର ଅଲଗା। ଏ ଭାଇ, କଣ୍ଡା କିନ୍ତୁ ବାର ଦେଖି ଯାଇଛି।
ପାଣି ଦିଅ।
ତୁ ସୋମବାର ଆଇଲୁ, ସିଏ ତ ସବୁବେଳେ ତ ଖାଇବ, ତ ବାହାଘର ଖାଇବ, ଅଲଗା ଖାଇପାରିବ ନା?
ହଁ, ମୁଁ ସେ ପଛରେ ଆସିକି ଖାଇପାରିବିନି ନା।
ଆଉ
ହଁ, ସେ ଭିଣେଇ ଆଉ ସିଏ ଆସିବେ ଖାଇଦେବେ।
ଗେଲା ଏଇଠି ବସିବେ, ଏପଟକୁ ଆସ।
କେତେ ଥର ଉଠା ପକା କରିବ ମତେ, ବସାରିକି କହୁଛନ୍ତି ଏପଟକୁ ଆସ।
ପିଆଜ ନାହିଁ।
ଅଛି ପିଆଜ, ତମେ କାଟିଦେଇଛ।
ପିଆଜ ମୁଁ ଯାଉଛି କାଟୁଛି।
ଏ ଦେଖୁନ, ଇଏ ବସିଲାଣି, ହିଞ୍ଚୁ ଟିକେ ଇଏ ବସିଗଲା।
ଇଏ ବି ପଖାଳ ଖାଇବ।
ଉଠ ମୋ ଜାଗାରୁ, ମୋ ଜାଗାରୁ ଉଠୁ।
ମାଇଁ ପଖାଳ ଖାଇବ ନା?
ଦେଖନ୍ତୁ, ଆମର ସକାଳୁ ସକାଳୁ ଏଠି ସମସ୍ତେ ବସିକି ପଖାଳ ଖାଉଛନ୍ତି। ଇଏ ପୁଣି କୋଉ ନୂଆ ଷ୍ଟାଇଲର ପଖାଳ, ମାନେ ପଖାଳ ଭିତରେ ମିକ୍ସଚର,
ଇଏ ତରକାରୀ ଆଉ ଦରକାର ନାହିଁ ନା।
ତରକାରୀ ଦରକାର ନାହିଁ।
ପ୍ରକାର ଖାଉଛି।
ତମକୁ ଏମିତିକା ଖାଇବା ସବୁ କିଏ ଶିଖେଇଲେ?
କାକୁଡି ଅଛି ଲୋ, ଟିକେ କାଟିଦିଏ ଏବେ ଖାଇବେ।
ଅଲଗା ଅଲଗା ଖାଇବା ଅପେକ୍ଷା ଜାଣିଛ ନା ଭାଇ, ଏକାଥରକେ ସବୁ ଗୋଳେଇ ଗୋଳେଇ ଖାଇବାଟା ଭଲ।
ହଁ, ବିଲାତି ଗୋଳା ନା
କାହିଁ ଏତେ କଷ୍ଟ କରତେ ପଡ଼ିବ?
ଏଇ ଆମ ମାଟିଲି ଏକାଥରେ ସବୁ ଗୋଳେଇ ଦବ, ଚଗୁଡି ଦେଇକି ଖାଇଦବ।
ଦେଖନ୍ତୁ, ଇଏ ଭାଇ ଆମର ପୁରା ସାଇଲେଣ୍ଟ,
ଖାଇଦବା।
ହଁ, ସବୁ ଗୋଳେଇ ଦବ ନା ତରକାରୀ ଭାତ।
ସିଏ ବି କିଛି କହୁନାହାନ୍ତି, ସେ ଟିକେ ଲାଜ କରୁଛନ୍ତି ବୋଧେ।
ଦେଖନ୍ତୁ, ଭାଉଜ ଆମର ଏତେ ସର୍ତ୍ତ ଆମକୁ ଦେଇଦେଲେ ଲାଷ୍ଟ, ମାନେ ଫାଷ୍ଟ ଦେଇଦେଲେ ଆମକୁ, ଆମେ ଖାଇଦେଲା ପରେ।
ମୁଁ କହିଲେ ପଛରେ ଖା, ପଛରେ ଖାଇ ଦେଇକି କିଛି କାକୁଡ଼ି ଖାଉଛନ୍ତି।
ହଁ, ପୁରା କାକୁଡ଼ି ଦେଖନ୍ତୁ ଖାଉଛନ୍ତି କେନ, ମାନେ ଏତେ ସ୍ୱାର୍ଥପର କାକୁଡ଼ି ମାନେ।
ସେଟା ପଛର
ମାନେ ତମେ ଖାଇସାରିଲେ ଆମେ ଖାଇବା।
ହଁ, ସେଇ ଯୋଗୁରୁ ବା କହିଲେ ତମେ ଖାଇସାର ଆମେ ଖାଇବା।
ଗୋଟେ ପାମ୍ପଡ଼ ଆଜି ଆଣିବ।
କାକୁଡ଼ି ରଖିଥିଲ ଦବା କଥା ନା, ଆମେ ଖାଇସାରିଲା ପରେ କହୁଛନ୍ତି ନା କ'ଣ ନା ଆମର କାକୁଡ଼ି କଥା ମନେ ପଡୁଛି।
ସିଏ ବି ଖୋଲୁଛି, ସିଏ ଖୋଲୁଛି କିନ୍ତୁ ଖୋଲି ପାରୁନି।
ତୁ ଏଠି କିସ କରୁଥିଲ ଭାବନ?
ହେ, ଖୋଲିଦେଲା
ସେ ଶିଖି ଯାଇଛି।
ସେ ପାଣି ଦବ।
ଖଜୁନୁ ଖଜୁନୁ।
ଏଠି ଜଣକୁ ଦେଖନ୍ତୁ କେନ ହେଇଛି, ଗୋଟା ଅଇଁଠା କଲାଣି, ଗୋଟା ଭାତ ପକେଇକି। ତତେ ଗୋଟେ ଖାତିରି କରିନି, ଛି, ତତେ ଖାତିରି କରିନି। ସେ ଗୋଟା ଅଇଁଠା କରି ଗୋଟା ଏଠି ଭାତ ପକେଇକି ସେ ଗୁରୁ ନାଇଁ, ସେ ଗୋଡଉଛି ଭାଇ।
ଭାଇ ଖାଇଛନ୍ତି ସେଠି ବୋଲି ମୁଁ ସେ ଛଉ ନାହିଁ, ଦେଖିଥାନ୍ତି ତାକୁ ଶୁଣିକି ସବୁ ପିଟଥାନ୍ତି କେନ।
ଚାଲ ଯିବା, ଧୋଇ ଧୁଆଇକି ଆସିବା,
ଏବେ ଗାଧେଇବା ନା, ଏବେ
ଅବସ୍ଥା।
ଗାଧେଇ ଆସିବା।
ଗାଧେଇବା ନା।
ସେ ଖୁସି ହେଲାଣି, ଗାଧେଇବ। ବର୍ତ୍ତମାନ ଗେଲି ଏଠି କ'ଣ କରୁଛି ଦେଖିବା।
ଆମେ ଏଥର ପିଆଜ ଫିଆଜ ପକେଇକି କାଟି କୁଟି କରିଦେଲେ ହବ।
ଗେଲି ଏଠି ଆମର ଏବେ ରୋଷେଇରେ ଲାଗି ପଡୁଛି। ଆଜି କ'ଣ ଆଇଟମ୍ ହବ?
ପିଆଜ ଥିବ ଦୋକାନରୁ ଘିନି ଆସିଲେ ପିଆଜ ମାରି କାଟି ଦେଇକି।
ତମ ଯେହେତୁ ଆସିଛନ୍ତି ନଣନ୍ଦ, ତାଙ୍କୁ କ'ଣ କରିକି ଦେବ ଆଜି ଆଇଟମ୍?
ଆଜି ଚାରିଟା ଆଇଟମ୍ ହବ।
ଚାରିଟା ଆଇଟମ୍ କ'ଣ କ'ଣ ହବ?
ଖଟା ପାଣି ହବ, ଭଜା ହବ, ଆଉ ରସା ହବ, ଫୁଲକୋବି ଆଳୁ ରସା ହବ,
ଏଇ ନଣନ୍ଦ ଆସିଛନ୍ତି, ସାଧା କରିକି ଦବ।
ଶାଗ ହବ। ଆଜି ସୋମବାର, ଆଇଁଷ ଫାଇଁଷ କରିକି ଦେଇଥାନ୍ତେ ନା।
ନଣନ୍ଦ ପଳେଇବ,
ଯଦି 12 ଦିନ ଯଦି ଆସିଥାନ୍ତେ ତାହେଲେ ଆମେ କରିକି ଦେଇଥାନ୍ତେ।
ନଣନ୍ଦ ପଳେଇବ ବାହା ହେଇକି ଆର ବୁଧବାର ଦିନ, ଦେଖିଲା ତମେ ଏଇ
କେହି ନବ
ମାନେ ଆଇଁଷ ଫାଇଁଷ କରିକି ଦବା କଥା।
ଆଇଁଷ?
ହଁ।
ଆଇଁଷ କରିକି ଦବା, ସେ 12 ଦିନ ଆସିଲେ ତମେ ଆଣିକି ଦବା।
ହଁ, ସେଥିପାଇଁ ଆମର ଏଠି ସବୁ କଟା ସରିଯାଇଛି, ମୂଳା, ଆଳୁ, ଏଠି ବାଇଗଣ, ବୋଇତାଳ, ଏଠି ଫୁଲକୋବି, ଆଳୁ। ଏଟା କ'ଣ ବସିଛି?
ଶାଗ।
ଶାଗ ଏଠି ବସିଛି।
ଏଇ ମୁଁ ଭାବିଲି ଗଦିଟା ଅଛି ବୋଧେ ଖଟ ଉପରେ, ତମ ମୋବାଇଲଟାକୁ ଫିଙ୍ଗି ଦେଇଛି।
ହଁ, ଆଉ ଦେଖନ୍ତୁ ଭାଉଜ ବର୍ତ୍ତମାନ ଏଠି ଝାଡ଼ୁ ମାରୁଛନ୍ତି। ଆଉ ତମ ନଣନ୍ଦ ପଳେଇବ ଯେ ଦୁଃଖ ନା ଖୁସି?
ଦୁଃଖ ବି ଅଛି, ସୁଖ ବି।
ହଁ।
ଖୁସି ବି ଲାଗୁଛି, ଦିନ ମାନେ ବାହାଘର ହଉଛି, ଦୁଃଖ ବି ଲାଗୁଛି ଆମକୁ ଛାଡ଼ିକି ପଳେଇବେ।
ହଁ।
ସେଇ
ଆଉ ସୋମବାର ମୋ ନଣନ୍ଦ ଗୋଟେ ବାର ଦେଖିକି ଆସିଲେ।
ଟିକେ କରୁନା, ଟିକେ ସରବତ ଗେଲେ, ଟିକେ ସରବତ କରୁନା, ଆମ ଭଉଣୀ ଆଇଛି ଖାଇବ।
ଆମେ ଅଲରେଡି
ଆଉ ଯାଉନ ଥଣ୍ଡା ଗୋଟେ ନେଇ
ତମ ଭାଇ ଆଇଲା ବେଳକୁ ତ ମୁଁ କେତେ ରଙ୍ଗ କରିକି ଦଉଛି।
ଥମସମ୍ ଗୋଟେ ଆଣିକି ଦେଇ ସାରିଲେ, ଆମେ ଥମସମ୍ ଗୋଟେ ଦେଇ ସାରିଲେ। ପଚାର ଆମ ନଣନ୍ଦକୁ,
ଆଉ ନଣନ୍ଦ ପଚାରନା କରିଦେଇ ଦେଇছে କି ଦେଇନି।
ଏଇ ତତେ କ'ଣ ଦେଇଛନ୍ତି?
ସବୁ ରଙ୍ଗ ଦେଇଛନ୍ତି ଖାଇତେ।
ଏ କେହି ପଚାରୁନାହାନ୍ତି।
ହଁ, ମତେ ତ ଦି ତମେ ଆହୁରି ପଚାରୁନ, ମତେ ଦି ଭାଉଜ ତ ବହୁତ ଭଲ ପାଉଛନ୍ତି ସବୁ।
ନା ପଚାରିଲେ।
ମା ଏ ରଙ୍ଗ ନା ଆମେ ପଚାରୁନେ।
ନା, ଭାଇମାନେ ପଚାରୁନାହାନ୍ତି, ଭାଉଜ ମାନେ ବହୁତ ଭଲ ପାଉଛନ୍ତି।
ହଁ। ହଁ, ଏ ହେ, ତୁ ଏଡ଼େ ସେଲଫିସ୍ ନା? ଏଇ ତମେ ତାଙ୍କୁ କିସ ଗୋଟେ ଖାଇବାର ଗୁଣ କରିଦେଇଛ?
କିଏ?
ହଁ ହଁ, କ'ଣ
ମୁଁ ଟିକେ ହଁ, ଆମେ ଗୁଣ କରିଛେ,
କି ଗୁଣ କରିଛ ନା? ନହେଲେ ସିଏ କେନ ସବୁବେଳେ।
ଅତି ଭଲ ପାଇବା ଗୁଣ ଆମେ କରିଛେ, ସେଇଥିପାଇଁ ଅତି ଭଲ ପାଇବା ସେ ଆମକୁ ଅତି ପ୍ରଶଂସା କରୁଛନ୍ତି।
ହଉ।
ବର୍ତ୍ତମାନ ଏଠି ଦେଖନ୍ତୁ ପାର୍ଲର ଚାଲିଛି, ମାନେ ନୂଆ ପାର୍ଲର ଖୋଲା ହେଇଛି। ତା ବାହାଘର ତ ବାକି ଅଛି, ଆଜି କ'ଣ ସଜଉଛି?
ଆଜି ସେ ଟ୍ରାଏ କରୁଛି।
ହଁ
ସେ ଟ୍ରାଏ କରୁଛି, ମାନେ ନୂଆ ମେକଅପ୍ କରୁଛନ୍ତି ନା, ତ ସେ ବର୍ତ୍ତମାନ ଏଇଟା ଆଗେ ସେ ମାରିଛନ୍ତି।
ହଁ, ଏଇଟା କ'ଣ ନା ଜାଣିନି।
ଏଇଟା ମୁଁ ଜାଣିନି, ଏଇଟା ମେକଅପ୍ ଲେଖା ହେଇଛି। ଏଇଗୁଡ଼ା ଏଇଟା ଘୁରେଇ ଦେଲା ବେଳକୁ ବାହାରିଛି ଲିପଷ୍ଟିକ୍ର।
ହୁଁ ହୁଁ, ନା ଲିପଷ୍ଟିକ୍ଟା ଆକୁ ଦେଇଦେଉନି, ଇଏ ନା ମାରିଦେବ।
ତ ଯେଉଁମାନଙ୍କର ମେକଅପ୍ ଦରକାର ସେମାନେ ପଳେଇ ଆସିବ। ତ ସେ ନିଜ ଲୋକ କତିରୁ ଆଗେ ଟ୍ରାଏ କରୁଛନ୍ତି।
ସେଥିପାଇଁ ଏଠି ଆମର ସବୁ ଚାଲିଛି ମେକଅପ୍ ପାଇଁ। କଳାଙ୍କୁ ଗୋରା କରିଦେବେ, ଗୋରାକୁ କଳା କରିଦେବେ।
ତ ସମସ୍ତେ ଭାବୁଥିବେ ତ ଆମର ଇଏ ଆଗରୁ ଯଦି କିଏ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ। ତ ଇଏ ଆମ ଭଉଣୀ, ଆଉ ଆମ ନିଜ ଭଉଣୀ, ମାନେ ମୋ କକାଙ୍କ ଝିଅ। ଆଉ ଆମେ ବାପା ହେଉଛନ୍ତି ତିନି ଭାଇ, ଆଉ
ମୋ ବାପା ହେଉଛି ବଡ଼, ଇଏ ହେଉଛନ୍ତି ଆଉ ମଝିଆ ଅଛନ୍ତି, ଇଏ ସାନ କକାଙ୍କ ଝିଅ।
ମଝିଆ କକା। ଆଉ ତ ମୋ ବାପା ନାହାନ୍ତି, ଆଉ ମୋ ମଝିଆ କକା ଯେ ତାଙ୍କର ମୋ ଖୁଡ଼ି ନାହାନ୍ତି, ତ ୟାଙ୍କର ବି ବାପା ନାହାନ୍ତି, ମାନେ ମୋ ସାନ କକା ଯେ। ଆଉ ମୋ ସାନ କକା ବହୁତ ଦିନ ହେଲା ଚାଲିଗଲେଣି। ଆଉ ମୋ ଖୁଡ଼ି, ତ ଆମର ସମସ୍ତଙ୍କର ମାନେ ଆମ ଘରେ ତ ଯାହାର ଯାହାର ଆମେ ତ ଅଧା ନାହାନ୍ତି କି। ତ ୟାର ବାହାଘର ହବ।
ଆସିବ ବର ତୋର ହଇବ ବାହାଘର, ଆସିବ ବର ତୋର।
ତ ହଁ, ଆମ ଫ୍ୟାମିଲିରେ କେତେ ଜଣ କ'ଣ, ତ ଆମ ଫ୍ୟାମିଲିର ହେଉଛି ଜାଣିଥିବେ, ମୋ ବାପା ତ ନାହାନ୍ତି, ଆଉ ମୋ ମା ଆଉ ଆମେ ଦି ଭାଇ, ଆମ ଦି ବୋଉ। ଆମ ଫ୍ୟାମିଲି ତ ଜାଣିଛନ୍ତି। ମୋ ମଝିଆ କକା ଯେ ତାଙ୍କର ଦୁଇଟି ଝିଅ ଆଉ ଗୋଟେ ପୁଅ। ତ ଦୁଇଟି ଝିଅ ବାହାଘର ସରିଯାଇଛି। ଗେଲା ଯୋଉ ଦେଖିଥିବ ଆମ ବାହାଘର ଭିଡ଼ିଓରେ ଦେଖିଥିବ ମୋ ଭଉଣୀ ଦି ଜଣଙ୍କୁ, ତ ତାଙ୍କ ମ୍ୟାରେଜ ସରିଯାଇଛି। ଆଉ ତାଙ୍କର ଗୋଟେ ଯେ ପୁଅ ଅଛି ସିଏ ବାହା ହେଇନାହାନ୍ତି, କକା ଏକଲା ଘର ପାଖରେ ଅଛନ୍ତି। ତ ୟାଙ୍କର ଦି ଭଉଣୀ ଦି ଭାଇ, ଇଏ ସମସ୍ତଙ୍କ ଠାରୁ ବଡ଼। ଆଉ ତ
କେଲା ଠିକ ଅଛି ନା?
ଓକେ।
ଦେ ଗୁଡ ନା।
ଚଳିବ, ଦୌଡ଼ିବ।
ଏଇଟା ନେ, ଏଇଟା ନେ। ତ ଇଏ ହଉଛି ବଡ଼ ଝିଅ, ଆ ପରେ ଗୋଟେ ଭାଇ, ତାପରେ ଗୋଟେ ଝିଅ, ତାପରେ ପୁଅ। ତ ଆମ ଖୁଡ଼ି ଅଛନ୍ତି, ଆଙ୍କ ଫ୍ୟାମିଲିରେ ବି 4-5 ଜଣ ନା। ଆଉ ଯେହେତୁ ତା ବାହାଘର ହେଇଯିବ, ତ ମୁଁ ତାକୁ କହିଲି ତୁ ଆସିକି ବୁଲିଯା ଏଠୁ ଟିକେ।
ଇଏ ବାହାଘର ଦିନ ଭାଉଜ ବି ଯିବେ ସଜ କରତେ।
ଆଉ ବାହାଘର ହଁ,
ଏଇ ଏଇଠି ତ ସଜ ହବ, ଏଇଠି ତ ସଜ ହବ।
ମୁଁ କହିଲି ଆରେ ବି ତୋ
ଦେଖନ୍ତୁ କେତେ ସଜ କରୁଛନ୍ତି, ତାଙ୍କ ଅଣ୍ଡା ଭାଙ୍ଗି ଯାଇଛି କହୁଛନ୍ତି। ଅଣ୍ଡାଟା କିଏ ଖାଇ ଦେଇଛି? ତମେ ଖାଇ ଦେଇଛ, ଭୋକ ଲାଗୁଥିଲା, ଏଇ ଭାଙ୍ଗି ଦେଇଛି।
ଏଇ ଖାଇଛି। ଖାଇଲା ବାଲା କିଏ?
ହଁ,
ସେଇ ଖାଇଛି।
ହଁ, ହେଇଛି।
ମତେ କିଛି ଦେଖାଉନି, ମୋ ଆଖି ଝାପ୍ସା ଝାପ୍ସା ହେଲାଣି। ଠିକ ଅଛି ନା?
ତ ମତେ ଯେତେ ଆଶୀର୍ବାଦ କରନ୍ତୁ କି ନ କରନ୍ତୁ, ମୋ ଭଉଣୀକି ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ବାହାଘର ଭଲରେ ଭଲରେ ହେଇଯାଉ, ଲଗ୍ନ ଧରା ବି ଭଲରେ ହେଇଯାଉ, ଆଉ ସେ ଯାଇ ଶାଶୁଘରେ ଖୁସିରେ ରହୁ। ଆଉ ଜୀବନରେ ତ ସମସ୍ତଙ୍କ ଜୀବନରେ ଦୁଃଖ ଥାଏ, ଦୁଃଖ ପରେ ସୁଖ ଥାଏ। ସେମିତି ଆମ ଜୀବନରେ ତ ଦୁଃଖ ତ ଯାହା ଚାଲିଯାଇଛି ଚାଲିଯାଇଛି, ତ ସେ ସବୁକୁ ଭୁଲିକି ସୁଖକୁ ଇଏ କରିବା। ତ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ଭଉଣୀ ବାହାଘର ଯେମିତି ଭଲରେ ଭଲରେ। ହଁ, ବାହାଘର ବି ମୁଁ କହିପାରୁନି, କିନ୍ତୁ ଏଇଠି ହେଇପାରେ, ଆଉ ଲଗ୍ନ ଧରା ପରେ ଜଣାପଡ଼ିବ। ଆଉ ତ ଏଇଠି ଯଦି ବାହାଘର ହବ ମୁଁ ନିହାତି ଆପଣମାନେ ତ ଦେଖିବେ। ତ ଆମ ଫ୍ୟାମିଲି ତ ଜାଣିଲେ ଏତିକି ବଡ଼ ଫ୍ୟାମିଲି। ଆଉ ତ ଚାଲନ୍ତୁ, ଇଏ ମେକଅପ୍ ନେଉଛନ୍ତି, ମେକଅପ୍ ନେଲା ପରେ କେମିତି ଦେଖାଯାଉଛି ଜାଣିବେ। ଏ ସିଏ କହୁଛି ତାକୁ ଟିକେ ମେକଅପ୍ କର।
ତ ଏଠି ଦେଖନ୍ତୁ ବି, ଏଠି ତୁ ଚୁଡ଼ି ପିନ୍ଧିଲଣି?
ମୁଁ ପଠେଇମି ଭଲ ଫଟୋ, ମତେ
ହଁ, ଫଟୋ ଅଛି।
ହେଁ, ଦେଖନ୍ତୁ, ସିଏ ବି ଆମର ଚୁଡ଼ି ପିନ୍ଧିଲାଣି।
ବାହାଘରକୁ ଦବ।
ହଁ,
3 ତାରିଖ।
ତମେ ଗେଲି ନେଇକି ଆସିଛନ୍ତି ନେକଲେସ୍, ନେକଲେସ୍ ଦେଇ ଦେଇଛି।
ଆରେ ସୁନାର ହାର
ହଁ, ସୁନାର ହାର ପିନ୍ଧୁଛୁ ଲୋ।
ନା, ଆଜି ତ ବାହାଘର ହେଇଯିବ କି?
ବାହାଘର ତାର ସରିଯିବ, ଚାହେଁ ଚାହେଁ ହେଇଗଲାଣି ଟାଇମ୍।
ତ ଆପଣମାନେ ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ। ତ ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.
ପଳେଇବୁ, ବୁଝିଲୁ ନା? ତୁ ପଳେଇବୁ। ଏଇ ଆ ଯିବା, ଆ
ଯିବୁ ନା?
ଏଇ ଏବେ ସେ
ଆ ଆ।
ସିଏ ଏବେ ତୁ ଶାଢ଼ୀ ପିନ୍ଧୁଛୁ ନା, ସେ ସବୁ ପାଖକୁ ପଳଉଛି।
ସେ ନୂଆ ଶାଢ଼ୀ ପିନ୍ଧୁଛି ନା, ତତେ ସେଇଥିରୁ ଛାଡ଼ିକି ଯାଉନାହିଁ।
ହଁ।
ମନ କରି ଯାଇଛି ଆଉ।
କହିଲା ଇଏ ନୂଆ ଶାଢ଼ୀ ପିନ୍ଧୁଛି, କେଇଠି ବୋଧେ ଯିବ।
ହଁ, ମୁଁ ଯାଉଛି।
କହିଲା ସଜବାଜ ହେଇଛି। ମାନେ ଇଏ ଏମିତିକା ଯିଏ ନୂଆ ଶାଢ଼ୀ ଚୁଡ଼ି ଏକା ପିନ୍ଧିବ, ସେ ତା ପାଖରେ ରହିବ, ଜମା ଆସିବନି। ଭାବିବ ଇଏ କେଇଠି ଯିବ। ଆସୁନ, ପଳେଇ ସେ କେଟି ହେଇଥିଲେ ଆସିଥାନ୍ତାନି।
ସେ ପଳେଇ ଆସିବ, ଭଲ ଛୁଆ। ଓକେ, ଚଲୋ।
ଯାଉନି ଦେଖ ଯା।
ନା, ସେ ସେଠିକି ଯିବ ଲକ୍ଷ୍ୟ। ଏ ଚାଲ ଚାଲ,